ଗୁହାଳ ଘରେ ବନ୍ଧୁକ କାରଖାନା। କଟକ 42 ମୌଜା ଥାନା ଅନ୍ତର୍ଗତ ଧୂଳେଶ୍ୱର ଗ୍ରାମରେ ଚାଲିଥିଲା ବନ୍ଧୁକ ତିଆରି କାରଖାନା। ଥାନାଠାରୁ ମାତ୍ର 2 କିଲୋମିଟର ଦୂରରେ ଅନେକ ଦିନ ହେବ ବେଆଇନ ବନ୍ଧୁକ କାରଖାନା ଚାଲିଥିଲେ ମଧ୍ୟ କିପରି ପୋଲିସ ଜାଣିପାରିଲା ନାହିଁ, ତାହା ବର୍ତ୍ତମାନ ସାଧାରଣରେ ଏକ ବଡ଼ ପ୍ରଶ୍ନବାଚୀ। ସୂଚନା ମୁତାବକ, କୌଣସି ଏକ ସୂତ୍ରରୁ ଖବର ପାଇ କଟକ କମିଶନରେଟ୍ ପୋଲିସର ଏସ୍ଟିଏଫ୍ ଟିମ୍ ଓ 42 ମୌଜା ଥାନା ପୋଲିସର ମିଳିତ ସହଯୋଗରେ ଗତ ବିଳମ୍ବିତ ରାତିରେ ଏହି ବେଆଇନ ବନ୍ଧୁକ କାରଖାନା ଉପରେ ଚଢ଼ାଉ କରାଯାଇଥିଲା। 30ରୁ ଅଧିକ ବନ୍ଧୁକ ତିଆରି ସାମଗ୍ରୀ, ଲେଥ୍ ମେସିନ୍, ଅନେକ ଯନ୍ତ୍ରାଂଶ ଜବତ କରାଯିବା ସହିତ ମୁଖ୍ୟ ଅଭିଯୁକ୍ତ ଘର ମାଲିକ ଶରତ ବେହେରା ଓ ସମସେର ଆଲମ, ଅଭିଦ ହୁସେନ, ମହମ୍ମଦ ଆଜମ ନାମକ ତିନି ବିହାରୀ ଯୁବକଙ୍କୁ ଗିରଫ କରି ଅଧିକ ତଦନ୍ତ ଜାରି ରଖିଛି। ତେବେ ପୂର୍ବରୁ ଏହି ଅଞ୍ଚଳରେ ଚୋରାବାଲି ମାଟି ଖନନ ଓ ପରିବହନ, ବେଆଇନ ଗୋହତ୍ୟା ଓ ଗୋଚାଲାଣ ସହିତ ବ୍ୟାପକ ଚୋରା ମଦ କାରବାର ବେଧଡ଼କ ଚାଲିଥିବା ବେଳେ ଏବେ ଏହି ବେଆଇନ ବନ୍ଧୁକ କାରବାର ପୋଲିସର ଭୂମିକାକୁ ସନ୍ଦେହ ଘେରକୁ ଆଣୁଛି। ଏହି ଅପରାଧିକ ଘଟଣାକୁ ପୋଲିସ କିପରି ତଦନ୍ତ କରୁଛି ତଥା ଏହାର ଚେର କେଉଁଠିକି ଲମ୍ବିଛି, ତାହା ଦେଖିବାକୁ ବାକି ରହିଲା।
आबिद हुसैन, मुंगेर, मुंगेर।
कब से यहाँ पे?
अरे आप एक महीना, एक महीना।
कब से काम कर रहे हो? एक महीने। कितना बंदूक यहाँ पे?
नहीं मालूम।
किसके कहने पर आए हो यहाँ?
किसने बुलाया था आपको?
बुद्धू, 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 बुद्धू।
बुद्धू कौन? बुद्धू कहाँ से?
तुमको तनख्वाह कौन देता था?
बुद्धू।
बुद्धू कहाँ से है?
नहीं मालूम, नहीं मालूम कहाँ।
कैसे उनका?
वो गया था, हमको खोजा, बोला हमको, आ गए।
तुम यहाँ कौन है? मैकेनिक
पहले बोलो वो भैया।
हाँ, बोलता रहा।
हर दिन कितना पीस काम कर रहे हैं?
दो पीस, दो पीस, दो पीस।
उड़ीसा में कहाँ काम कर रहे हैं?
कितना आदमी काम कर रहे थे यहाँ?
सर बोले काम।
कितना आदमी काम कर रहे थे?
नहीं मालूम, नहीं मालूम।
ଏ ଘଟଣା ସତ କଥା?
ହଁ, ଘର ଭଡ଼ା ଦିଆହେବା ସତ କଥା।
ତମ ଅଜାଣତରେ ଘର ଭଡ଼ା ଦିଆଯାଇଥିଲା ବନ୍ଧୁକ କାରଖାନା?
ନାଇଁ, ଏଇଟା ରେଲୱେର ପାର୍ଟସ୍ ବନେଇବା ପାଇଁ କଥା ହେଇଥିଲେ। ଆଉ ଯେତେବେଳେ ଚେକ୍ କରାଯାଏ, ସେ ପାଇପ୍ ଦେଖାଯାଏ, ସବୁ ଦେଖାନ୍ତି, ପାଇପ୍ ସାମ୍ପୁଲ ଦେଖାନ୍ତି।
ଚେକ୍ କରିନ ଘର? କେବେ ତା ଭିତରେ ଯାଇନ?
ତା ଭିତରକୁ ଯେତେବେଳେ ଗଲେ ବି ସେଇ ପାଇପ୍ ଦେଖାନ୍ତି।
କେତେ ଦିନ ହେଲା ଚାଲିଥିଲା, ଭଡ଼ା ଦିଆଯାଇଥିଲା?
ଏ ବର୍ଷେ ଖଣ୍ଡେ ହେଲା ଚାଲିଥିଲା, 24 ମସିହାରେ।
ବନ୍ଧୁକ କାରଖାନା କେତେ ଦିନ ହେଲା ଚାଲିଥିଲା?
ଏଇଟା ତ ଏଇ ଅଳ୍ପ ହେଲା, 24 ମସିହା।
ବାହାରୁ ଯେତେବେଳେ ମିସ୍ତ୍ରୀ ମାନେ ଆସୁଛନ୍ତି, ସେମାନଙ୍କୁ ବନ୍ଧୁକ କାରଖାନା କେତେ ଦିନ ହେଲା ଦିଆଯାଉଛି?
ବନ୍ଧୁକ କାରଖାନା ଚାଲିନଥିଲା, ସେ ତ ପାଇପ୍ ବନଉଥିଲେ, କହିଲେ କି ରେଲୱେର ପାଇପ୍, ରେଲୱେର ପାର୍ଟସ୍। ହଁ।
ତେବେ କଣ ଏ କଥା ଉପରେ କେତେ ଦିନ ହେଲା?
ଯୋଉଟା ସିଜ୍ ହେଲା ତ ଭଲ ନାହିଁ। ସେଇଟା ତା ଭିତରକୁ ଯାଇ ହୁଏ ନାହିଁ, ସେମାନେ ଭିତରକୁ ଛାଡ଼ନ୍ତି ନାହିଁ ନା।
ଓଡ଼ିଆ ଯୁବକ ସେମାନେ, ତାଙ୍କୁ ବି ଭଡ଼ା
ସବୁ ଓଡ଼ିଆ କହନ୍ତି ସବୁ।
ଏବେ ତ ସବୁ ଅଣ ଓଡ଼ିଆ।
ସବୁ ଓଡ଼ିଆ କହୁଛନ୍ତି ପୁରା କ୍ଲିୟର। କଟକ ଏଗ୍ରିମେଣ୍ଟ କରିବେ ବୋଲେ ଫଟୋ ଦଉନାହାନ୍ତି, ଆଧାର କାର୍ଡ଼ ଦଉନାହାନ୍ତି।
ଏଗ୍ରିମେଣ୍ଟ ହେଇଥିଲା ଘର? ଏ ବାବଦରେ ଆପଣଙ୍କୁ ଅଭିଯୁକ୍ତ କରାଯାଇଛି, କଣ କହିବେ ଆପଣ?
କ'ଣ କହିବି, ଘର ଦେଇଥିଲି, ଭଡ଼ା ଦେଇଥିଲି, ଅଭିଯୁକ୍ତ କରିଛନ୍ତି ଆଉ।
ଆପଣ ସେ ବନ୍ଧୁକ କାରଖାନାରେ ସମ୍ପୃକ୍ତ ନୁହେଁ?
ନା।
छेदा उदा करने के लिए।
क्या काम कर रहे थे?
छेदा उदा करने के लिए।
पुलिस आज क्यों रहे? बंदूक बनाना कब से सीखा है?
हम लोग नहीं करते हैं बंदूक, वो अलग मिस्त्री है वो।
तुम्हारे सामने हो रहा था बंदूक? चलो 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 भाई, तुम्हारे सामने हो रहा था?
କଟକରୁ ଜୟଦେବ ପାଣିଙ୍କ ରିପୋର୍ଟ, ହର୍ଷିକା ମିଡିଆ।